କଟକ ସଦର ବ୍ଲକ କଳପଡ଼ା ପଞ୍ଚାୟତର ଦେଉଳି ଗାଁ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ 8ଟି ଫୁଟବଲ କ୍ଲବ ଅଂଶଗ୍ରହଣ କରିଥିଲେ। ଗୋଠପଦା ମା ମଙ୍ଗଳା କ୍ଲବ ଏବଂ ଭୁବନେଶ୍ୱର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଫାଇନାଲ ମ୍ୟାଚ୍। ଏଥିରେ ଭୁବନେଶ୍ୱର ଟିମ୍ ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଚାମ୍ପିୟନ ଟିମ୍କୁ ଟ୍ରଫି ସହ 25,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରାଯାଇଛି।
40 ମୌଜା ଏଭଳି ଏକ ଅଞ୍ଚଳ, ଗୋଟେ କ୍ରିକେଟ ଫୁଟବଲ ପ୍ରେମୀ ଅଞ୍ଚଳ ଏଇଟା। ସଦାବେଳେ ଏଠି ବହୁତ ଫୁଟବଲ ପ୍ଲେୟାର ମଧ୍ୟ, ଭେଟେରାନ୍ ଫୁଟବଲ ପ୍ଲେୟାର ଅଛନ୍ତି ଏବଂ ଏ ଅଞ୍ଚଳର ଲୋକମାନଙ୍କ ଫୁଟବଲ ପ୍ରତି ଏକ ସ୍ୱତନ୍ତ୍ର ଭଲ ପାଇବା ରହିଛି। ସେଇ ଭଲ ପାଇବାକୁ ଉଜ୍ଜୀବିତ କରି ରଖିବା ପାଇଁକି କଳପଡ଼ା ପଞ୍ଚାୟତ କପ୍ ଯେଉଁ ପ୍ରତିବର୍ଷ ଆୟୋଜନ ହେଉଛି, ମୁଁ ଆୟୋଜକ ମଣ୍ଡଳୀକୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଏ ଖେଳ ଏଇଭଳି ପ୍ରତିବର୍ଷ ଚାଲିବା ସହିତ ଭଲ ଭଲ ଖେଳାଳି ମଧ୍ୟ ଆଗକୁ ବାହାରିବେ।
ପ୍ରତିବର୍ଷ ଏଇ ବର୍ଷ ପରି ଭଲ ଖେଳ ହେଉ। 42 ମୌଜା ଏକ ଫୁଟବଲ ପ୍ରେମୀ ଅଞ୍ଚଳ। ସେଥିରେ ମୁଖ୍ୟତଃ ଦେଉଳିର ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ୍ ଏ ଅଞ୍ଚଳର ମୁଖ୍ୟ ଜଣାଶୁଣା ଏରିଆ। ତେଣୁ ସେଇଠାରେ ଏ ଖେଳ ଅନୁଷ୍ଠିତ ହେଉଛି।